ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠିକି ସପିଂ କରିବା ପାଇଁ ଆସିଥିଲି। ତ କହିଥିଲି ଆପଣମାନଙ୍କୁ ବର୍ଥଡ଼େ ପାଇଁ ଶାଢ଼ୀ ନେବାର ଥିଲା, ତ ଆସିଥିଲି ଏଠି ସପିଂ କରିବା ପାଇଁ। ତ ଏଠି ଦିଦି ହାଇ କରିଦିଅ, ହାଇ କରିଦେଲେ। ଦେଖନ୍ତୁ, ସେ ଦିଦି ବସିଛନ୍ତି ସେମାନେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୁପଚୁପ୍ ଖାଇସାରିଲିଣି। ଲୋପାମୁଦ୍ରା କହିଲେ ସିଏ ଆଉ 10 ଟଙ୍କାରେ ଖାଇବେ ବୋଲି। ଏବେ ମଉସା ଆଉ ଥରେ ତାକୁ ନୂଆ ବନେଇକି ଆଉ ଥରେ ଦେବେ। ମଉସା ବଢ଼ିଆ ଗୁପଚୁପ୍ କରୁଛନ୍ତି, ବହୁତ ଟେଷ୍ଟ ତାଙ୍କ ଗୁପଚୁପ୍। ଯେବେ ବି ବୋଦାମଣ୍ଡେଇ ଆସିବେ, ଏଇ ମଉସାଙ୍କୁ ନେଇ ଗୁପଚୁପ୍।
Hello friends, welcome to my blog. ମୁଁ ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନି, ତ ବାହାରିଛି ଆଜି ଟିକେ ସାଲେପୁର ବୁଲିବାକୁ ଯିବି। ତ ବୋଉଙ୍କର ବି ବର୍ଥଡ଼େ ପାଖେଇ ଆସିଲାଣି, ତ ତାଙ୍କ ପାଇଁ ବି ଟିକେ ଶାଢ଼ୀ କିଣିବାର ଅଛି। ଆମେ ଦୁଇ ଜଣ ବାହାରିଛୁ ଏବେ ଟିକେ ବୁଲିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ତ ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଗଣେଶ ବି ପୂଜା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଏ ବାଟ ଦେଇକି ଆମେ ଯାଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଲୋକ ବି ଏବେ ଗାଁରୁ ଟାଉନକୁ ଉଠିକି ପଳେଇ ଯାଉଛନ୍ତି, ତ ସେଠି ବି ଏମିତି ଦୃଶ୍ୟ କେବେ ଦେଖିବାକୁ ମିଳିବନି। ତ ଦେଖନ୍ତୁ, ଏଠି କେତେ ଭଲ ଦୃଶ୍ୟ। ଆପଣମାନେ ବି ଆଉ ଗାଁକୁ ଛାଡ଼ିକି ଟାଉନକୁ ଯାଆନ୍ତୁନି, ଗାଁରେ ବହୁତ ଭଲ ଜିନିଷ ଅଛି। ଯଦି ଭଲ ଲାଗୁନଥିବ କେତେବେଳେ, ତାହେଲେ ଏମିତିଆ ସ୍ଥାନକୁ ଟିକେ ବୁଲିବା ପାଇଁ ପଳେଇ ଆସିବେ। ବିଲ ଫିଲ ଅଛି, ତ କେତେ ଭଲ ଭଲ ଜାଗା ଅଛି। ତ ଓଡ଼ିଶାରେ ବି ବହୁତ ଭଲ ଜାଗା ଅଛି। ଯଦି ଆପଣମାନେ ବି ବୁଲିବେ, ବହୁତ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ତ ଆପଣମାନେ ଯଦି ମୋ ସହିତ ଯୋଡ଼ି ରହିଥିବେ, ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ସୁନ୍ଦର ଜାଗା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରୋଡ଼ ଉପରକୁ ଆସିଗଲୁ। ତ ମେନ୍ ରୋଡ଼ ଉପରକୁ କେତେ ଗାଡ଼ି ବି ଯିବା ଆସିବା କରୁଛନ୍ତି, ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଏ ମାର୍କେଟକୁ ଆସନ୍ତୁ, ପୁରା ମାଇଣ୍ଡ ପୁରା ବହୁତ ହି ଭଲ ଲାଗିବ। ଦେଖିପାରୁଥିବେ କେତେ ଗାଡ଼ି ଯାଉଛି ଆସୁଛି, ତ ଆମେ ବି ତା ଭିତରୁ ଜଣେ ଯାଉଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶିଶୁ ବଜାର ହେଇଗଲା। ଏଠି ଟୁ ଲେଟ୍ ଲେଖା ହେଇଛି, ତ ଆପଣମାନେ ଚାହିଁବେ ଯଦି ଘର ଭଡ଼ା ବି ନେଇପାରିବେ। ପିଲାମାନେ, କଲେଜ ପିଲାମାନେ ଯାଉଛନ୍ତି କଲେଜକୁ। ଶୁଭିଲା କି ଦେଖ। ତ ସୁଇଚ୍ ଷ୍ଟଲଟି, ତ ଭାଲୁକୁଣି ବି ବିକ୍ରି ହେଉଛି। ଦେଖିପାରୁଥିବେ, ଭାଲୁକୁଣି ବିକ୍ରି ହେଉଛି। ଏଇଟା ବି ଗୋଟେ ମନ୍ଦିର, ଦେଖିପାରୁଥିବେ। ଏଇଟା କେତେ ସୁନ୍ଦର ଅଛି। ମଜା ଲାଗୁଛି, ଏନ୍ଜୟ ବି ଲାଗୁଛି ଆସିକି। ଏଇଟା ମୋର ସବୁବେଳେ ଯିବା ଆସିବା ଜାଗା। ମୁଁ ଏଠିକି 4 ଦିନ 8 ଦିନ ସବୁବେଳେ ଆସେ ବୁଲିବା ପାଇଁ। I think ଖାଲି ଖାଇବା ପାଇଁକା ଆସେ। କେତେ ଗାଡ଼ି ମଟର ଯିବା ଆସିବା ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାଲେପୁର ଇଜି ବାଇକ୍। ଏଇଟା ହେଉଛି ଆଙ୍କି ଇଲେକ୍ଟ୍ରୋନିକ୍, ଏଇଟା ହେଉଛି ସଙ୍ଗୀତା ଡ୍ରେସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠିକି କିଣିବା ପାଇଁ ଆସିଛି, ସପିଂ କରିବା ପାଇଁ, ବୋଉଙ୍କର ଶାଢ଼ୀ ନେବା ପାଇଁକା। ତ ଲକ୍ଷ୍ମୀ ବଜାରକୁ।
ତ ଚାଲନ୍ତୁ, ଆମେ ବି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠିକି ସପିଂ କରିବାକୁ ଆସିଥିଲି। ତ କହିଥିଲି ଆପଣମାନଙ୍କୁ ବର୍ଥଡ଼େ ପାଇଁ ଶାଢ଼ୀ ନେବାର ଥିଲା, ତ ଆସିଥିଲି ଏଠି ସପିଂ କରିବା ପାଇଁ। ତ ଏଠି ଦିଦି ହାଇ କରିଦିଅ, ହାଇ କରିଦେଲେ। ଦେଖନ୍ତୁ, ସେ ଦିଦି ବସିଛନ୍ତି ସେମାନେ। ତ ଆପଣମାନେ ବି ଏଠିକି ସପିଂ କରିବା ପାଇଁ ଆସନ୍ତୁ। ବହୁତ ହି ସର୍ଟ ରେଟ୍ରେ ବି ମିଳିବ, ଡିସକାଉଣ୍ଟ ବି ଅଛି। ତ ଆପଣମାନେ ବି ଆସନ୍ତୁ। ଇଏ ହେଉଛନ୍ତି ତାଙ୍କର ଓନର୍, ସେଠି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ଯିବା। କରିବା ସରିଗଲା। ତ ବୋଉଙ୍କ ପାଇଁ ବି ଶାଢ଼ୀ କିଣି ସାରିଲିଣି, ଆପଣମାନେ ତ ଦେଖିଥିବେ। ତ ଏବେ ଚାଲନ୍ତୁ, ଆମେ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ମୋର ତ ସରିଗଲା, ତ ମୁଁ ଏବେ ଯାଉଛି। ଆମେ ସାଲେପୁର କିଣିକି ଏବେ ଆମେ ଟିକେ ସାଇଶ୍ୱରୀ ମନ୍ଦିର ପାଖରେ ହେଇଗଲୁଣୁ। ଆସିଛୁ ଟିକେ, ମୋର ଡେଲିକା ଦିନ, ତ ମୁଁ ଏଠିକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଜଗନ୍ନାଥ ଅଛନ୍ତି। କୋଉଠିକି ଯିବିନି ବା।
ନା, ତୁ ସେଇଠୁ ଦେଖାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାଇଶ୍ୱରୀ ମନ୍ଦିର। ତ ଅନ୍ଧାର ଟିକେ ହେଇଛି ନା, ତ ଠାକୁର ଦେଖାଯାଉନାହାନ୍ତି। ଲୋକମାନଙ୍କର ବି ଗହଳି ଅଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଆମ ସାଲେପୁର, I love Salepur. ଏଇଟା ହେଉଛି ଆମର ପାର୍କଟି।
ମଉସା ସେଇଠୁ ଖାଇଦେବା ହେଲା।
ଆମେ ଗୋଦାମୁଣ୍ଡେଇ ପାଖାପାଖି ପହଞ୍ଚିଗଲୁଣୁ, ତ ଯାଉଛୁ ଖାଇବା ପାଇଁ।
ଏ ଜାଗାଟିର ନାଁ ହେଉଛି ଚନ୍ଦ୍ରଦୀପ। ଚନ୍ଦ୍ରଦୀପ ପରେ ଆମେ ଗୋଦାମୁଣ୍ଡି ଜଷ୍ଟ ଏଠି 1 କିଲୋମିଟର, 1 କିଲୋମିଟରରେ ଆମେ ସେଠି ପହଞ୍ଚି, ଯଦି ସେ ବୁଢ଼ା ମଉସା ଜଣକ ଆସିଥିବେ ତାହେଲେ ଗୁପଚୁପ୍ ଖାଇବୁ, ତାପରେ ଘରକୁ ଯିବୁ। ବାକି ଶାଢ଼ୀ କିଣାକିଣି ତ ସରିଗଲା। ସେ ଦୋକାନର ବ୍ଲଗ୍ ମଧ୍ୟ ଆମେ ବନେଇଲୁ, କେମିତି ଆମେ ଶାଢ଼ୀ କିଣିଲୁ। ସେମାନେ ବି ବହୁତ ଖୁସି ହେଲେ ଆମକୁ ଦେଖିକି ଯେ ବନାଅ, ଖୁସିରେ ବନେଇ ଦିଅନ୍ତୁ ଆମ ସହିତ।
ତ ଏବେ ଆମେ ଏବେ ପହଞ୍ଚିବା ଉପରେ ହେଇଗଲୁଣୁ। ତ ଏବେ ଆମେ ଗୁପଚୁପ୍ ଖାଇବୁ। ଗୁପଚୁପ୍ର ମଜା ଟିକେ ଅଲଗା। ଟିକେ ମଉସା ଥିଲେ ଆମେ ତାଙ୍କରି ପାଖରୁ ଟିକେ ଗୁପଚୁପ୍ ଖାଇବା ପାଇଁ ଭଲ ପାଉ। ସେ ମଉସା ବି ଅଛନ୍ତି, ଆଜି ଆସିଛନ୍ତି। ତ ଆମେ ତାଙ୍କ ପାଖାପାଖି ପୁରା ପହଞ୍ଚିବା ଉପରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମଉସା ବଢ଼ିଆ ଗୁପଚୁପ୍ ଦିଅନ୍ତି। ଆଉ ଏଠି ମୁଁ ଆଉ ଲୋପାମୁଦ୍ରା ବସି ଆମେ ଖାଉଛୁ। ବହୁତ ଟେଷ୍ଟି ଗୁପଚୁପ୍ ବନାନ୍ତି ଇଏ। ଯଦି ଖାଇବା ବୋଦାମୁଣ୍ଡେଇ କେବେ ଆସନ୍ତି, ତେବେ ମଉସାଙ୍କ ପାଖରୁ ହିଁ ଗୁପଚୁପ୍ ଖାଇବେ, ବହୁତ ଟେଷ୍ଟ କରନ୍ତି। ତ ଆମେ ଟିକେ ଖାଇଦେବୁ, ଆପଣ ବନେଇ ଦିଅନ୍ତୁ ଆମ ସହିତ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୁପଚୁପ୍ ଖାଇସାରିଲିଣି। ଲୋପାମୁଦ୍ରା କହିଲେ ସିଏ ଆଉ 10 ଟଙ୍କାରେ ଖାଇବେ ବୋଲି। ଏବେ ମଉସା ଆଉ ଥରେ ତାଙ୍କୁ ନୂଆ ବନେଇକି ଆଉ ଥରେ ଦେବେ। ମଉସା ବଢ଼ିଆ ଗୁପଚୁପ୍ କରୁଛନ୍ତି, ବହୁତ ଟେଷ୍ଟ ତାଙ୍କ ଗୁପଚୁପ୍। ଯେବେ ବି ବୋଦାମୁଣ୍ଡେଇ ଆସିବେ, ଏଇ ମଉସାଙ୍କୁ ନେଇ ଗୁପଚୁପ୍ ଖାଇବେ, ମନେ ରଖିଥାନ୍ତୁ। ବାକି ସେ ତ 10 ଟଙ୍କାର ଗୁପଚୁପ୍ ଆଉ ଖାଇସାରିଲା ପରେ ତାପରେ ଆମେ ଘରକୁ ବାହାରିଯିବୁ। ଆଉ ଛୋଟ ଢବଲ ହେଲେ ମଧ୍ୟ ଗୁପଚୁପ୍ର ଟେଷ୍ଟ ଅଲଗା ପ୍ରକାର। ତେଣୁକରି ଯେବେ ବି ଏଠିକି ଆସିବେ, ଗୁପଚୁପ୍ ଖାଇବେ। ଲୋପାମୁଦ୍ରା ପୁରା ସୁସ୍ ଆଉଛନ୍ତି, ତଥାପି କହୁଛନ୍ତି ଆହୁରି ଖାଇବି। ଯେତେ ଖାଇଲେ ବି ମନ ପୁରୁନି ଗୁପଚୁପ୍ରେ। ଠିକ୍ ଅଛି, ବନେଇ ଦିଅନ୍ତୁ।
ଫ୍ରେଣ୍ଡସ୍, ଏବେ ବି ମୋର ଗୁପଚୁପ୍ ଖିଆ ସରିଗଲା। ଟିକେ ମୁଁ ସବୁବେଳେ ଟିକେ ଅଧିକ ଗୁପଚୁପ୍ ଖାଇବାକୁ ଟିକେ ଭଲ ପାଏ, ସେଥିପାଇଁକା ତ ମୋର ଗୁପଚୁପ୍ ଖାଇବା ସରିଗଲା। ଏବେ ଆମେ ବାହାରିଛୁ ଯିବା ପାଇଁ। ତ ଆମେ ଯାଉଛୁ ଏବେ, ଚାଲ ଯିବା। ଆମେ ଏବେ ବାହାରିଗଲୁ, ଆଉ କେଉଁଠି ରୋକାରୋକି ନାହିଁ, ଡାଇରେକ୍ଟ ଘରକୁ। ଫ୍ରେଣ୍ଡସ୍, ଗୁପଚୁପ୍ ଖାଇକି ପୁରା ପାଟି ରାଗ ହେଇଯାଉଛି, ରାଗ ହେଇଯାଇଛି, ଆଉ ସମ୍ଭାଳି ହେଉନି। ସେ ଟିକେ କମ୍ ରାଗ ଖାଆନ୍ତି ନା, ସେଥିପାଇଁ ତାଙ୍କର କିଛି ହେଉନି।
ତ ମୁଁ ରାଗ ଖାଏ, କିନ୍ତୁ ମୋ କଣ୍ଟ୍ରୋଲରେ ଖାଏ। କିନ୍ତୁ ସିଏ ଟିକେ ଅଧିକା ଲୋଭ କରି ଖାଇଦିଅନ୍ତି ରାଗ, ସେଥିପାଇଁ ତାଙ୍କୁ ରାଗ ଲାଗେ ବେଶୀ। କୁହନ୍ତି ଯେ ଆହୁରି ରାଗ ଦିଅ, ଆହୁରି ରାଗ ଦିଅ।
ଗୁପଚୁପ୍ ଖାଇବ ଯଦି ରାଗ ନ ଖାଇବ, ତା ଦେହରେ ଆଉ ମଜା କ'ଣ?
ମଜା କ'ଣ ଆଉ?
ଗୁପଚୁପ୍ ଖାଇବା ମାନେ, ଗୁପଚୁପ୍ ଖାଇବା ମାତ୍ରକେ ମାନେ ରାଗଟା ହିଁ ଖାଇବା।
ଆମେ ଅଲମୋଷ୍ଟ ସବୁଆଡ଼େ ଗୁପଚୁପ୍ ଟେଷ୍ଟ କରିସାରିଲୁଣି। ଯେଉଁ ଜାଗାକୁ ଯାଉ, ଭଲ ଭଲ ଗୁପଚୁପ୍ ଆମେ ଖାଇଛୁ। ଛତିଆରେ ମଧ୍ୟ ଖାଉ। ଛତିଆରେ ବି ଗୋଟେ ଭଲ ଗୁପଚୁପ୍ ବାଲା ଭାଇ ଜଣେ ଦିଅନ୍ତି। ଆମେ ସେଠିକି ବି ଗଲେ ବ୍ଲଗ୍ ବନେଇବୁ। ଆପଣମାନେ ଆମକୁ ଲଗାତାର ଭାବରେ ଏମିତି ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ସବୁ। ଆମେ ଛତିଆ ଯିବୁ, ବ୍ଲଗ୍ ବନେଇବୁ, ସେଠି ଗୁପଚୁପ୍ ଖାଇବୁ। ଛତିଆ ମନ୍ଦିର, ଜଳୁକା ମନ୍ଦିର, ତ ସାଇଶ୍ୱରୀ ମନ୍ଦିରର ସମ୍ପୂର୍ଣ୍ଣ ବ୍ଲଗ୍ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆମ ସହିତ ଲାଗି ରହିବେ, ତ ଯୋଡ଼ି ରହିବେ, ତେବେ ଆମେ ଆପଣଙ୍କୁ ବହୁତ ଜିନିଷ ଆମ ବ୍ଲଗ୍ ମାଧ୍ୟମରେ ଆମ ଲାଇଫଷ୍ଟାଇଲକୁ ଆମେ ଦେଖାଇ ପାରିବୁ। ତେଣୁକରି ଫ୍ରେଣ୍ଡସ୍, ଆମେ ତ ଘରକୁ ଯାଉଛୁ, ଘର ପାଖାପାଖି ପ୍ରାୟ ହେଇଗଲୁଣି। ବୋଦାମୁଣ୍ଡେଇରୁ ଛାଣିପୁର ରାସ୍ତାରେ ବର୍ତ୍ତମାନ ଅଛୁ। ଆମର ଯେଉଁ ବୋଦାମୁଣ୍ଡେଇ ଆମେ ଅଲରେଡ଼ି କ୍ରସ୍ କରି ପଳେଇ ଆସିଲୁଣି। ଆମେ ଛାଣିପୁର ପାଖାପାଖି ପହଞ୍ଚିଗଲୁ। ଛାଣିପୁରରୁ ଆମ ଘର ମାତ୍ର 3 କିଲୋମିଟର, ଚକପୁର ମାର୍କେଟ। ଆଗେ ଛାଣିପୁର ପଡ଼ିବ, ତାପରେ ବାଲିଆ, ଶଙ୍କରପୁର, ତାପରେ ଆମର ଗୋଟେ ଆମ ଗାଁ ପଡ଼ିବ କଟରପା। କଟରପା ତ ବହୁତ ବଡ଼ ଗାଁ। କଟରପା ଦାଣ୍ଡସାହି, ତାପରେ ଯାଇ ବଜାର ପଡ଼ିବ, ତାପରେ ଆମ ଗାଁ। ମାନେ କଟରପାଟା ବି ଆମରି ଗାଁରେ ଯାଉଛି, କିନ୍ତୁ ଆମ ଗାଁଟା ଚକପୁର ମାର୍କେଟ ପରେ ପଡ଼ିବ। ଏଇଟା ହେଉଛି ବାଲିଆ ବଜାର। ଯାଉଛୁ ରୋଡ଼ରେ, ଏଇଟା ହେଉଛି ଶଙ୍କରପୁର ରାସ୍ତା। ଶଙ୍କରପୁର ଦି ରାସ୍ତାଟି ମଝିରେ ଦି ପଟରେ ବିଲ। ବିଲ କେମିତି ହସୁଛି, ଖେଳୁଛି ଭଳିଆ ଆମକୁ ଦୃଶ୍ୟ ଲାଗୁଛି। ପୁରା ଚାରିଆଡ଼ ଗ୍ରୀନ୍, ବର୍ଷା ଦିନ ଯେହେତୁ। ଆମ ଗାଁ ବିଲର ଲାଷ୍ଟ ଗଛ ଆଗରୁ ଦେଖାଯାଉଛି ପୁରା ଦୂରରେ। ଏଇଟା ହେଉଛି ଆମ ଗାଁ। ଏଇଟା ଆମ ଗାଁକୁ ଲାଗିଥାଏ କଟକ। ଏଇଠି ଗୋଟେ ବଡ଼ ମଠ ଦାଣ୍ଡ। ଜଗନ୍ନାଥ ଏଠିକି ଆସନ୍ତି, ମାଉସୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର। ମାଉସୀ ମା ଘର ହେଉଛନ୍ତି ଆମର ଏଠି ଜଗନ୍ନାଥ ସାକ୍ଷାତ ଦାରୁମୂର୍ତ୍ତି। କେବେ ତାର ବି ବ୍ଲଗ୍ ବନେଇବୁ ସମୟ ପାଇଲେ। ଭୂତ ଏଇଟା ହେଉଛି ଆମର କଟକ ସ୍କୁଲ। ହମ୍ପସର ତାତ୍ପର୍ଯ୍ୟ ହେଉଛି ଗାଡ଼ି ଆମେ ଧୀରେ ଚଲାଇବା। ମୁଁ ତ ଗାଡ଼ି 20ରୁ ଅଧିକା ଚଲାଏ। ଆମେ ଏବେ ଆମର ଜଗପୁର ମାର୍କେଟରେ ପହଞ୍ଚିଗଲୁ। ଆମର ମାର୍କେଟ ବି ଆପଣ ଦେଖିପାରିବେ, ଯୋଡ଼ି ହେଇଥାନ୍ତୁ ଆମ ସହିତ। ଯେଉଁଟା ଆମର ମାର୍କେଟ ଷ୍ଟାର୍ଟ ହେଉଛି, ଜଗପୁର ମାର୍କେଟ। ଏଇଟା ହେଉଛି ଆମର ପୋଲ, ହାଟ ପୋଲ ଏଠି। ଏଇଟା ହେଉଛି ବଜାର ପୁରା ମଝିରେ ଅଛି।
ଖାଇବାକୁ ଘରକୁ ଆସିବୁ।
ଆମେ ଆମ ଘର
ଆସିକି ଘରେ ପହଞ୍ଚିଗଲିଣି, ତ ମୋର ସପିଂ କରିବା ବି ସରିଗଲା।
ଆମେ ଘରେ ପହଞ୍ଚିଗଲୁ, ଜଷ୍ଟ ଏବେ ଘରେ ପହଞ୍ଚିଲୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମ ବ୍ଲଗ୍କୁ ରେଗୁଲାରଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆମେ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, bye bye.